ଏ କାମ ଅତି ନିମ୍ନମାନର କାମ ହେଇଛି। ଏଠି ଖାଲି ପିଚୁ ରାସ୍ତାରେ ପକାଇ ଦେଇ ପଳେଇଛନ୍ତି, ମାପଚୁପ କରି ନେଇଯିବା କଥା। ଆମେ ଏଠି ଚଳିବୁ ବର୍ଷ ବର୍ଷ ଧରିକିରି? ଆମେ ଯଦି ଏଇଭଳିଆ କାମରେ ଚଳିବୁ, ଏ ସରକାରଙ୍କୁ ଆମେ ଭୋଟ ଦେଇକି ଲାଭ କ'ଣ ପାଉଛୁ? ଆମେ ତ ସମସ୍ତେ ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛୁ।
ଏ ଲୋକ ମଲେ କେତେ, ଗଲେ କେତେ, ଗାଡ଼ି ଓଲଟିଲେ କେତେ, ରହିଲେ କେତେ, ଯେଉଁଟା ହାତରେ ପିଚୁ ଉଠି ଯାଉଛି, ଏ କେତେ ଦିନ ଯିବ?
8 ମାସ ତଳେ କାମ ହେଇଥିଲା।
8 ମାସ ତଳେ କାଲେ ଖାଲ ଫାଳ ସବୁ ହେଇଯାଇଥିଲା। ଏ ତ ଖାଲି ପଲିସି କରି ପିଚୁ ଢାଳି ଦେଇ ପଳେଇଲେ।
ଯେଉଁ RD ବିଭାଗର ରହିଛି ରାସ୍ତା, ରାସ୍ତାରେ ନିମ୍ନ ମାନର କାମ ହେଇ ଅଭିଯୋଗ ଆଣିଛନ୍ତି। ଅଭିଯୋଗ କରିଛନ୍ତି କେଉଁମାନେ ନା ଯେଉଁ ସତ୍ୟବାଦୀ ବ୍ଲକ ବାମଦେଇପୁର ରହିଛି, ବିଶ୍ୱନାଥପୁର ପଞ୍ଚାୟତର ବାମଦେଇପୁର ଗ୍ରାମରୁ ଯେଉଁ ବାଙ୍ଗୁରୁବାକୁ ସଂଯୋଗ କରୁଛି ଏବଂ ବାଙ୍ଗୁରୁବା ସଦର, ପୁରୀ ସଦରରୁ ଯେଉଁ ସତ୍ୟବାଦୀକି ସଂଯୋଗ କରୁଛି, ସେ ରାସ୍ତା ନିମ୍ନମାନର କାମ ହୋଇଛି। କ'ଣ ରହିଛି ରାସ୍ତାର ସ୍ଥିତି ଏବଂ କେଉଁଭଳି ଭାବରେ କଣ୍ଟ୍ରାକ୍ଟର ଏବଂ ଯେଉଁ ବିଭାଗୀୟ ଅଧିକାରୀ ରହିଛନ୍ତି କେମିତି ଜାଲିଆତି କରି ଲୁଟିଛନ୍ତି, ତାହାର ବାସ୍ତବିକ ଚିତ୍ର ଆମେ ଦେଖାଉଛୁ। ଆମେ ବର୍ତ୍ତମାନ ଅଛୁ ସେ ଜାଗାରେ, ଗ୍ରାଉଣ୍ଡ ଜିରୋରେ ଅଛୁ। ସେଠି କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି ମଧ୍ୟ ଅଛନ୍ତି। ଆଲୋଚନା କରିବା। ଆଜ୍ଞା, କ'ଣ ଆପଣଙ୍କ ନାଁ ଏବଂ ଏଇ ଯେଉଁ କାମ ହେଇଛି, କେମିତି କାମ ହେଇଛି ଏବଂ କ'ଣ ହେବା ଆବଶ୍ୟକ?
ଏ କାମ ଅତି ନିମ୍ନମାନର କାମ ହେଇଛି। ଏଠି ଖାଲି ପିଚୁ ରାସ୍ତାରେ ପକାଇ ଦେଇ ପଳେଇଛନ୍ତି, ମାପଚୁପ କରି ନେଇଯିବା କଥା। ଆମେ ଏଠି ଚଳିବୁ ବର୍ଷ ବର୍ଷ ଧରିକିରି? ଆମେ ଯଦି ଏଇଭଳିଆ କାମରେ ଚଳିବୁ, ଏ ସରକାରଙ୍କୁ ଆମେ ଭୋଟ ଦେଇକି ଲାଭ କ'ଣ ପାଉଛୁ? ଆମେ ତ ସମସ୍ତେ ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଆପଣ ଟିକେ ଦେଖନ୍ତୁ କ'ଣ ପରିସ୍ଥିତି ହେଇଛି, ଆଉ ପାଞ୍ଚ ଭାଇଙ୍କଠୁ ବୁଝନ୍ତୁ ଯଦି ଆମେ କ'ଣ କହୁଛୁ କ'ଣ ନାହିଁ। ସେ ପାଞ୍ଚ ଜଣ ଯାହା କହିବେ ତ ଭୁଲ କହିବେନି ନା।
ଯେଉଁ ପିଚୁ କାମ ହେଇଛି, ହାତରେ ତାଡ଼ିଲେ ଉଠି
ହାତରେ ତାହେଲେ ଆଜ୍ଞା ଉଠି ଯାଉଛି। ଆପଣ ଆସନ୍ତୁ, ଟିକେ ଏଠି ଦେଖିଦେଇ ଯାଆନ୍ତୁ, ସବୁ ଲୋକମାନଙ୍କୁ ପଚାରନ୍ତୁ, ଏଠି ମଉସାମାନଙ୍କୁ ପଚାରନ୍ତୁ। ଅତି ନିମ୍ନମାନର କାମ, ଯାହାକି କହିଲେ ନ ସରେ।
ନିହାତି ଭାବରେ ଯେଉଁ କହୁଥିଲେ କି ଅତି ନିମ୍ନମାନର କାମ ହେଉଛି, ଇଏ କେଉଁଠି ନା କେଉଁଠି ଯେଉଁ ହାତରେ ଉଠି ଯାଉଛି। ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ତାଙ୍କ ମନରେ ଗୋଟେ ଅସନ୍ତୋଷ ଅଛି ଯେ ଆମ ପଇସା ସରକାରକୁ ଯାଉଛି ଏବଂ ସରକାର ଏ ଯେଉଁ ନିମ୍ନମାନର କାମ କରୁଛନ୍ତି ବା ଲୁଟିବା ପାଇଁ ହରିଲୁଟ କରିବା ଯେଉଁ ପ୍ରୟାସ କରୁଛନ୍ତି, ତାହା କେତେ ଦୂର ଯୁକ୍ତିଯୁକ୍ତ। ଆଉ ମଧ୍ୟ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କ'ଣ କହିବି, ଏଇ ଯେଉଁ ନିମ୍ନମାନର କାମ ହେଇଛି ଏବଂ ଠିକାଦାର ବିଭାଗୀୟ ଅଧିକାରୀଙ୍କ ଯେଉଁ ମଧୁର ଚନ୍ଦ୍ରିକାରେ ଯେଉଁ ହରିଲୁଟ ହେଉଛି, କ'ଣ କହିବେ ସେ ବିଷୟରେ?
ହଲିଉଡ଼ ପରେ ଇଏ ବି 8 ମାସ ତଳେ ଏମିତି କାମ ହେଇଥିଲା, 10 ମାସ କାମ ହେଇଥିଲା। ଏବେ ଏଇ ଯେଉଁ କାମଟି ହେଉଛି, ପୁରା ଅତି ନିମ୍ନମାନ କାମ ହେଉଛି। ତା ଦେହରେ କୌଣସି ଜିନିଷ ନାହିଁ, ଖାଲି ଗୋଟେ ପିଚୁ ନେସିଲା ଭଳିଆ ନେସା ହେଉଛି। ଏଇ ତାପରେ ୱାଲ୍ ଗୋଟେ ହେଇଛି ଏଠି, ଯାଇକିରି ଚାଖେଣ୍ଡେ ଖୋଳା ହେଇଛି କି ନାହିଁ, ସେ ପେଲି ଦେଲେ ପଡ଼ିଯିବ, ସେ ୱାଲ୍ ବି ପଡ଼ିଯିବ ବି। ନା ଆମେ କଣ୍ଟ୍ରାକ୍ଟରକୁ କହୁଛୁ, ଜେଇକି ବି କହୁଛୁ, କୌଣସି ଲୋକ ଶୁଣିବା କଥା ଆମର ନାହିଁ ବି ଏଠି। କିନ୍ତୁ କାମ ଅତି ନିମ୍ନମାନ କାମ ଖଣ୍ଡକ ହେଉଛି।
ତାର ଯେତିକି ଲେନ୍ଥରେ ହେବା କଥା, ଯେତିକି ଡେପ୍ଥରେ ହେବା କଥା, ଯେଉଁ କେମିକାଲ ରହିବା କଥା, ସେସବୁ ଠିକ୍ଠାକ୍ ହେଇଛି ନା କିଛି ଭୁଲ?
ନା, ସେମିତି କିଛି ନାହିଁ ସେମିତି। ତାପରେ ଯେଉଁ ଦେବା କଥା, ଗୋଟେ ମୋରମ ଦେବା କଥା, ଚିପ୍ସ ଦେଇ ଦେବା କଥା, ଦେଲା ପରେ ରାଳ ଦେଇକିରି ଅଠାଟା ଦିଆହେବ, ଦେଲା ପରେ ପିଚୁଟା ପଡ଼ିବା କଥା, ସେମିତି କିଛି ନାହିଁ। ଡାଇରେକ୍ଟ ଖାଲି ପିଚୁ ପକେଇ ତାକୁ ନେସି ଦେଲା ବେଳେ ନେସି ଦେଉଛନ୍ତି। ଅତି ନିମ୍ନମାନ କାମ ପୁରା ଇଏ। ଇଏ ଯାଇକି 2 ମାସ ଯିବନି ବୋଧେ ଏ କାମ, ବୋଧେ 2 ମାସ ଯିବନି କି 1.5 ମାସ ଯିବନି ଏ କାମ ବି। ହାତରେ ଭିଡ଼ିଲେ ବି ଉପୁଡ଼ି ଯାଉଛି ପୁରା କାମ।
କ'ଣ ହେବା ଆବଶ୍ୟକ ଏବଂ ବିଭାଗୀୟ ଅଧିକାରୀ କ'ଣ କହିବେ?
ବିଭାଗୀୟ ଅଧିକାରୀ କହିବୁ, କାମ ଆମର ଯେମିତି ହେବା କଥା ହଉ। କାମ ଆମର ଦରକାର। ଆମେ ଚାଷୀ ବନ୍ଧୁ ଲୋକ ଏଠି, ଆମେ ଯିବା ଆସିବା କରିବାକୁ ବାରମ୍ବାର ଏଠି ହଇରାଣ ହେଉଛୁ। ଯଦି ନହେଲା, ତାପରେ ବାଧ୍ୟ ହେଇକିରି ଆମେ କାମ ବନ୍ଦ କରିବୁ ଏଠି, ଆଉ ଗ୍ରାମବାସୀ ବନ୍ଦ କରିବୁ କାମ ସବୁ। ଆଉ
କ'ଣ କହିବେ, ଏ ଯେଉଁ କାମ ହେଇଛି, କାହିଁକି ଏଭଳିଆ ନିମ୍ନମାନର କାମ ହେଇଛି ବୋଲି ଭାବୁଛନ୍ତି?
କେବଳ କଣ୍ଟ୍ରାକ୍ଟର, ସରକାର ଏବଂ ଠିକାଦାର ମଧ୍ୟ ସବୁ ମଧୁଚନ୍ଦ୍ରିକା ଚାଲିକିରି ଖାଲି ଲିପିକିରି ପଇସା ନେଇ ପଳେଇବା କଥା। ଲୋକକୁ ସେଟା କିଛି ଆଖିରେ ଭଲ ଭଲ ଦେଖୁନାହାନ୍ତି। ଏ ଲୋକ ମଲେ କେତେ, ଗଲେ କେତେ, ଗାଡ଼ି ଓଲଟିଲେ କେତେ, ରହିଲେ କେତେ, ଯେଉଁଟା ହାତରେ ପିଚୁ ଉଠି ଯାଉଛି, ଏ କେତେ ଦିନ ଯିବ?
8 ମାସ ତଳେ କାମ ହେଇଥିଲା।
8 ମାସ ତଳେ କାଲେ ଖାଲ ଫାଳ ସବୁ ହେଇଯାଇଥିଲା। ଏ ତ ଖାଲି ପଲିସି କରି ପିଚୁ ଢାଳି ଦେଇ ପଳେଇଲେ। ଗୋଡ଼ି ନାହିଁ, ତଳେ ବାଲି ନାହିଁ, କିଛି ନାହିଁ, ମେଣ୍ଟାଲ ନାହିଁ, କିଛି ନାହିଁ।
ଗୋଟେ ରାସ୍ତାକୁ ବାରମ୍ବାର କାର୍ଯ୍ୟ କରିବାର ଉଦ୍ଦେଶ୍ୟ କ'ଣ?
କେବଳ ଗୋଟେ ରାସ୍ତା ବାରମ୍ବାର କାର୍ଯ୍ୟ କରିବା କାମ ହେଉଛି ପଇସା ଖାଇବା, ଆଉ ଭଳିଆ କିଛି ନାହିଁ। ଆମେ ଯାହା ଜନସାଧାରଣ ଅନୁମାନ କରୁଛୁ, କେବଳ ପଇସା ଖାଇବା ପାଇଁ ଯୋଜନା ଚାଲିଛି। ଯୋଜନା ହରିଲୁଟ, ଯୋଜନା ନା ହରିଲୁଟ, ଏହା କହିଲେ ଅତ୍ୟୁକ୍ତି ହେବନି।
ନିହାତି ଭାବରେ ଯେଉଁ କହୁଥିଲେ, କଥାରେ ଗୋଟେ ଅଛି, ସରକାର କା ମାଲ ଦରିଆ ମେ ଡାଲ। ଇଏ ତାର ବାସ୍ତବିକ ଚିତ୍ର ଆମେ ଦେଖାଉଛୁ। କାହିଁକି ନା ଯେଉଁ ପିଚୁ ରହିଛି, ପିଚୁ ହାତରେ ଖୋଳିଲେ ପଳେଇ ଆସୁଛି, ବାହାରି ପଡ଼ୁଛି। ଏବଂ ଯେଉଁ ଅଭିଯୋଗ ରହିଛି, 8 ମାସ ତଳେ ଏହି କାର୍ଯ୍ୟ, ଏହି ରାସ୍ତା ଉପରେ ସେମ୍ ପିଚୁ ପକାଇ ହରିଲୁଟ କରିଥିଲେ ବିଭାଗୀୟ ଅଧିକାରୀଙ୍କ ସହ ଯେଉଁ କଣ୍ଟ୍ରାକ୍ଟର ରହିଛନ୍ତି। ଆଉ ମଧ୍ୟ ଆଲୋଚନା କରିବା, ଆମ ସହିତ ସ୍ଥାନୀୟ ଯୁବକମାନେ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ କାର୍ଯ୍ୟ ହେଇଛି ନିମ୍ନମାନର ହେଇଛି, ଆପଣ ହାତରେ ଉଠେଇଲେ ଉଠି ଯାଉଛି, କ'ଣ କହିବେ ସେ ବିଷୟରେ?
ଆଜ୍ଞା, କହିବାକୁ ତ ଆପଣ ଦେଖୁଛନ୍ତି, କହିବା ପାଇଁ କୌଣସି ବି ମାନେ କଥା ବି ନାହିଁ। ଖାଲି ହାତରେ ଉଠି ଯାଉଛି କ'ଣ ଟୋଟାଲ୍ ଖାଲି ଖଣ୍ଡେ ଆହୁରି ଚାହିଁବେ ତ ଟୋଟାଲ୍ ରୋଡ଼ଟାକୁ ଉଠେଇଦେବୁ ହାତରେ, ଯେମିତି ସବୁ କାମ ହେଇଛି ସେଟା ସବୁ ଦେଖୁଥିବେ। ମାନେ କାମ ତ ମାନେ ପୁରା ନିମ୍ନମାନର, ଯେଉଁଟାକି ନୁହଁ, ଆଉ ଖାଲି ଉପରେ ଖାଲି ଚଲେଇ ଦେଇକି ପଇସା କମେଇ ନେଇ ପଳେଇବା କଥା ଆଉ ଟୋଟାଲ୍। ଆଉ ଆପଣ ଦେଖିବେ, ଆପଣ ସରକାରଙ୍କ ପାଖରେ ପହଞ୍ଚାନ୍ତୁ ଏଇ ଭିଡ଼ିଓକୁ।
କ'ଣ ଅନୁରୋଧ ରହିବ ସରକାରଙ୍କ ପାଖରେ, କ'ଣ ହେବା ଦରକାର?
ସରକାରଙ୍କ ପାଖରେ ଏହି ଅନୁରୋଧ ଯେ ବର୍ତ୍ତମାନ ଆମର କେମିତି ଅଞ୍ଚଳରେ ଯେଉଁ କାମ ହେଉଛି, ଯେଉଁ ଠିକାଦାର ମାନେ କାମ ନେଉଛନ୍ତି, ସେମାନଙ୍କ ଉପରେ ଟିକେ ସରକାରଙ୍କ ଦୃଷ୍ଟି ରହୁ। ସେଥିପାଇଁ କିଛି ଗୋଟେ ଟିମ୍ ନିୟୋଜିତ କରନ୍ତୁ, ଯେଉଁଟାକି ଏଇଟା ଏକ୍ସପେନ୍ସନ୍ ସେମାନେ ଆସି ଠିକ୍ସେ କରନ୍ତୁ, ଯେଉଁଟାକି ଠିକ୍ ଭାଗରେ କାମ ସବୁ ହେଇପାରିବ। ଏତିକି ସରକାରଙ୍କ ଉପରେ ଅନୁରୋଧ।
ନିହାତି ଭାବରେ କହିବା କଥା, ଯେଉଁ ବିଭାଗୀୟ ଅଧିକାରୀ ରହିଛନ୍ତି, କଣ୍ଟ୍ରାକ୍ଟରମାନଙ୍କୁ ତାଙ୍କ ଯେଉଁ ରହିଛନ୍ତି, ତାଙ୍କର ଯେଉଁ କାର୍ଯ୍ୟଶୈଳୀ ରହିଛି ତଦାରଖ କରିବା ଆବଶ୍ୟକ। ଏବଂ ଅନ୍ୟପଟେ ଯଦି ଦେଖିବା, ଯେଉଁ ରହିଛି ସିଧାସଳଖ ପିଚୁ ହାତରେ ତାଡ଼ିଲେ ଉଠିଯାଉଛି। ଏଇ ଚିତ୍ର ମଧ୍ୟ ଦେଖାଇବୁ କେଉଁଭଳି ଭାବରେ ହାତରେ ତାଡ଼ିଲେ ପିଚୁ ଉଠିଯାଉଛି ଏବଂ ଇଏ କେଉଁଭଳି ଭାବରେ ନିମ୍ନମାନର କାମ କରାଯାଇଛି, ଯାହାଫଳରେ ଏହାର ତଦାରଖ ଦାୟିତ୍ୱରେ ଯିଏ ରହିଛନ୍ତି ବିଭାଗୀୟ ଅଧିକାରୀ, ଜେଇ ହୁଅନ୍ତୁ ବା ଅନ୍ୟ କର୍ମଚାରୀ ବା ଅନ୍ୟ ଯେଉଁ ବିଭାଗୀୟ ଅଧିକାରୀ ରହିଛନ୍ତି, ତାର ତଦାରଖ ଦାୟିତ୍ୱରେ ଅଛନ୍ତି। ଅନ୍ୟପଟେ ଯଦି କଣ୍ଟ୍ରାକ୍ଟର କହିବା, ଖାଲି ଏଠି ପିଚୁ ଲିପି ଦେଇ ଶହ ଶହ ଲକ୍ଷ ଲକ୍ଷ ଟଙ୍କା ଲୁଟିବାର ଇଏ ଗୋଟେ ନିଆରା ପ୍ରୟାସ ବୋଲି ସ୍ଥାନୀୟ ଯେଉଁ ବାସିନ୍ଦା ରହିଛନ୍ତି ବା ବାମଦେବପୁରର ଗ୍ରାମବାସୀ ଯେଉଁମାନେ ରହିଛନ୍ତି, ସିଏ କେଉଁଠି ନା କେଉଁଠି ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଯେଉଁ ଆପଣ ଦେଖୁଥିଲେ ଯେଉଁ ପିଚୁର ନିମ୍ନମାନର କାମ ହୋଇଛି, ଆଉ ମଧ୍ୟ ଅଛନ୍ତି ସ୍ଥାନୀୟ ବାସିନ୍ଦା, ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ କାର୍ଯ୍ୟ ହେଉଛି, ନିମ୍ନମାନର କାର୍ଯ୍ୟ ହେଉଛି, କ'ଣ ହେବା ଆବଶ୍ୟକ?
କାମ ତ କାମ ତ ଆଜ୍ଞା ଦେଖିଲେ, ଆମେ ଖୋଳିକିରି ଏବେ ଆପଣଙ୍କୁ ଦେଖେଇଲୁ।
କାହିଁକି ଏଭଳି ହେଉଛି?
ଆଉ ଅଧିକ କହିଲେ କ'ଣ ହେବ? ପ୍ରଶାସନ ଟିକେ ଧ୍ୟାନ ଦିଅନ୍ତୁ। କେବଳ କାମ ପାଇଁକା ସବୁ ଯାଇକି ପ୍ରଶାସନ, ଜେଇ, SDO ସମସ୍ତେ ଦେଖିକିରି ଚାହିଁକିରି କାମ କରନ୍ତୁ। ଦେଖୁଛନ୍ତି ତ, ଏମିତି ଖୋଳା ଖୋଳି ହେଇକିରି ବର୍ତ୍ତମାନ ହାତରେ ଖୋଳା ହେଇଯାଉଛି ପୁରା, ଏପଟ ସେପଟ ସବୁ ଦେଇକି ଖୋଳା ହେଇଯିବ ହାତରେ ଆଜ୍ଞା। ସେ ପ୍ରଶାସନ ଟିକେ କହିଲେ କାମ କଲେ ଆମେ ଭଲ ଉପକୃତ ଟିକେ ହେବୁ।
ନିହାତି ଭାବରେ ଯେଉଁ କହୁଥିଲେ ପ୍ରଶାସନିକ ଅଧିକାରୀଙ୍କର ଦୃଷ୍ଟି ରହିବା ଦରକାର। ଅନ୍ୟପଟେ କଣ୍ଟ୍ରାକ୍ଟର ମାନେ ଯେଉଁ ମନମାନି କରୁଛନ୍ତି, ତାଙ୍କ ଉପରେ ସରକାରୀ ଛାଟ କିମ୍ବା ପ୍ରଶାସନର ଛାଟ ନିହାତି ବାଜିବା ଦରକାର। ପୁରୀ ସତ୍ୟବାଦୀରୁ ଦେବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର ଲାଇଭ୍।